ଇସ୍ତାହାରରେ ବି ଡବଲ ଷ୍ଟାଣ୍ଡାର୍ଡ। ଲେଖାରେ ଗୋଟେ, ମନରେ ଆଉ ଗୋଟେ।
ମନରେ କ'ଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କ'ଣ ଅଛି, ତା ଭିତରେ ତାରତମ୍ୟ ନାହିଁ।
ଫମ୍ପା ମାଠିଆର ଶବ୍ଦ ପରି କେବଳ ଫମ୍ପା ପ୍ରତିଶ୍ରୁତି।
ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି, ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ନାହିଁ।
2014 ଓ 2019 ପରି 2024 ନିର୍ବାଚନ ପାଇଁ ବି ଇସ୍ତାହାର ପ୍ରସ୍ତୁତ ଅଛି। ହେଲେ କୌଣସି ଇସ୍ତାହାରରେ ବି ସତ୍ୟତା ନାହିଁ। ବିଜେପିର ଏଥର ଇସ୍ତାହାରକୁ ନେଇ ବିଜେଡି ବିଜେପିର ମିଛ ମାନିଫେଷ୍ଟୋ ପ୍ରସ୍ତୁତ କରିଛି। ମିଛ ମାନିଫେଷ୍ଟୋ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ଏହାଦ୍ୱାରା ବିଜେଡି ରାଜ୍ୟବାସୀଙ୍କୁ ରାଜ୍ୟ ବିଜେପିର ଅସଲ ଚେହେରା ଦେଖାଇଛି। କଣ କରିଛନ୍ତି ସେ କଥା କେବେ ବି ରାଜ୍ୟ ବିଜେପି କୁହେନି। ହେଲେ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ କଣ କରିବେ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାରେ ବିଜେପି ବ୍ୟସ୍ତ ଥିବା ଅଭିଯୋଗ କରିଛି ବିଜେଡି।
ଉପର ଠାଉରିଆ କହୁଛନ୍ତି ଆମେ ଦବୁ, କିନ୍ତୁ କ'ଣ ସତରେ ଦେବେ? ଦେବେ ନାହିଁ।
ମୋବାଇଲ ଏବଂ ଡିଜିଟାଇଜେସନ ପାଇଁ ପ୍ରତି ଗାଁରେ ନେଟୱାର୍କ ଏବଂ 5G କଥା କହିଥିଲା ବିଜେପି। ହେଲେ ଗାଁରେ ପାହାଡ଼କୁ ଗଲେ ହିଁ ନେଟୱାର୍କ ଧରୁଛି।
ସେମାନେ କହିବେ ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡ଼େ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କ'ଣ ଦେଖିଲେ? ଗଛ ଉପରେ ଚଢ଼ିକି ଆଜ୍ଞା ଫୋନ୍ ଲଗେଇବାକୁ ପଡୁଛି, ପାହାଡ଼ ଉପରେ ଚଢ଼ିକି ଫୋନ୍ ଲଗେଇବାକୁ ପଡୁଛି। ଇଏ ହେଉଛି ଆଜିର ଦିନରେ ସ୍ଥିତି।
ସେପରି ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସିଷ୍ଟମ ବି କରିପାରିଲାନି ବିଜେପି। କେନ୍ଦୁପତ୍ର ଉପରେ 18% ଜିଏସଟି ନେଉଛନ୍ତି କେନ୍ଦ୍ର ସରକାର। ଗରିବ ଉପରେ ଇଏ ବୋଝ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି।
ତାଙ୍କର ମିଛଟା ମନରେ ଅଛି, ଯୋଉଟା ପାଇଁକି ଏ ମିଛ ମ୍ୟାନିଫେଷ୍ଟୋ, ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି।
ରାଜନୀତିରେ ଅପରାଧୀକରଣ ବିଜେପିର ମାନିଆ ପାଲଟିଛି। ଅପରାଧୀଙ୍କୁ ବିଜେପି ଟିକେଟ ଦେଉଛି। ତାର ଉଦାହରଣ ହେଲେ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ। ହୋ, ଭୂମିଜ, ମୁଣ୍ଡାରୀ ମାନ୍ୟତା ଦେଉନି କେନ୍ଦ୍ର। ତାଳଚେର ସାର କାରଖାନା ପାଇଁ ବାହାନା ଦେଖାଇ ଚାଲିଛି ବିଜେପି। ଅନୁଦାନ କାଟି ଚାଲିଛନ୍ତି। ମନ୍ଦିର ରୂପାନ୍ତରଣକୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ରଙ୍କ ପରି ବିଜେପିର ହେଭିୱେଟ୍ ରୋକିବାକୁ ଲାଗି ପଡ଼ିଲେ।
ଆମେ ଏଇ ଜିନିଷ କରିବୁ। ଆରେ ତମେ ପୁରା କଲା ବେଳକୁ ଓଡ଼ିଶା ସରକାରଙ୍କୁ ବିରୋଧ କରୁଥିଲ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆଣୁଥିଲ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଥିଲ, ତାପରେ କ'ଣ ସ୍ଥିତି ହେଲା କ'ଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି କି?
ମିଶନ ଶକ୍ତି ମାଙ୍କ ଦୁବାଇ ଗସ୍ତକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅଟକାଇଲା ବିଜେପି। ମହିଳାଙ୍କୁ ସଶକ୍ତ କରୁଥିବା ମିଶନ ଶକ୍ତି ସଚିବଙ୍କ ବିରୋଧରେ ବି ଷଡ଼ଯନ୍ତ୍ର କଲା। ଆଗକୁ ମିଶନ ଶକ୍ତି ବନ୍ଦ କରିଦେବ ବୋଲି କହୁଛି ବିଜେପି।
ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ଓଡ଼ିଶା ବିଜେପିର ନେତାମାନେ, ଆଉ 70 ଲକ୍ଷ ମହିଳାଙ୍କୁ ଘର ଭିତରେ ରହିବା ପାଇଁ ସେମାନଙ୍କୁ ବାଧ୍ୟ କରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିରୋଧରେ ବିଜେପିର ଷଡ଼ଯନ୍ତ୍ର ଜାରି ରହିଛି। ଲକ୍ଷ୍ମୀ ସାମ୍ବାଦିକ ବୀମା ବିରୋଧରେ ଷଡ଼ଯନ୍ତ୍ର। ଲକ୍ଷ୍ମୀ ବସ୍ରେ ମା 5 ଟଙ୍କାରେ ଆସିବା ବିଜେପିକୁ କଷ୍ଟ ଦେଇଛି। 40 ଟଙ୍କା ଅଟୋ ଭଡ଼ା ଦେଇ ମା ଖର୍ଚ୍ଚାନ୍ତ ହୋଇ ଯାତାୟାତ କରିବାକୁ ବିଜେପି ଚାହୁଁଛି। ମୁଁ ପର ଦୁଃଖରେ ଖୁସି ହୁଏ, ତାହା ବିଜେପିର ମାନସିକତା ପାଲଟିଥିବା ବିଜେଡି କଟାକ୍ଷ କରିଛି।
ସେମାନଙ୍କର ଉଦ୍ଦେଶ୍ୟ ନିଜ ପକେଟକୁ ଗରମ କରିବା, ସେମାନଙ୍କର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ହଇରାଣ କରିବା ଆଉ ଅସୁବିଧାରେ ପକାଇବା।
ମମତା ଯୋଜନା ଅଟକାଇ ପୁଷ୍ଟିକର ଖାଦ୍ୟରୁ ଗର୍ଭବତୀ ମାଙ୍କୁ ବଞ୍ଚିତ କରିବା ବିଜେପିର ଅସଲ ଇଚ୍ଛା। ଭତ୍ତା 1000 ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ମିଳୁଛି। ହେଲେ ଓଡ଼ିଶା ବିଜେପି ଚାହୁଁଛି କେବଳ 300 ଟଙ୍କା ଦେବାକୁ, କାରଣ ଡବଲ ଇଞ୍ଜିନ ରାଜ୍ୟରେ ଏହା ହିଁ ହେଉଛି। ପ୍ରତିଶ୍ରୁତି ଦେବାରେ ବିଜେପି ମାହିର। ମେଡିକାଲ ଉନ୍ନତି କରିବାରେ ବାଧା ଦେଇ ଚାଲିଛି ବିଜେପି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗାଁ ଲୋକ ଗାଁ ବିକାଶର ନିଷ୍ପତ୍ତି ନେଉଛନ୍ତି। ମେକ୍ ଇନ୍ ଓଡ଼ିଶା ବନ୍ଦ କରି ଗଳାବାଟରେ ଶିଳ୍ପ ସଂସ୍ଥାରୁ ଚାନ୍ଦା ନେବା ଯୋଜନାରେ ବିଜେପି ଅଛି। ବିନା ଛାତରେ ଗରିବକୁ ହନ୍ତସନ୍ତ କରିବା ବିଜେପିର ଯୋଜନା ବହୁ ପୁରୁଣା। ବିଜୁ ଏକ୍ସପ୍ରେସୱେକୁ 55 ନମ୍ବର ଜାତୀୟ ରାଜପଥ କରିବାକୁ ବସିଛି ବିଜେପି। ଇଏ ସବୁର ବ୍ଲୁପ୍ରିଣ୍ଟ ବି କରିଛି ଓଡ଼ିଶା ବିଜେପି। ମିଛ ମାନିଫେଷ୍ଟୋ ବହିରେ ବିଜେଡି ଲେଖି ପ୍ରଶ୍ନ କରିଛି ଯେ କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ଉପରେ ଲଦିବେ।
ଯେ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କ ଉପରେ ଲଦିବାକୁ ଚାହୁଁଛନ୍ତି। ଜନାଦେଶ ଓଡ଼ିଶାବାସୀ ଦଉଛନ୍ତି, ଓଡ଼ିଶାବାସୀ ଚୟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ବାହାରୁ ଆସି କେହି ଚୟନ କରିବେ ନାହିଁ। ହାଇକମାଣ୍ଡ କଲଚର ଆଣିକି ସେମାନେ ଏଠି ଦେଇପାରିବେ ନାହିଁ। ଇଏ ଯୋଉ ହାଇକମାଣ୍ଡ କଲଚରକୁ ପୁଣି ଥରେ ସେମାନେ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି ନା, ଏଇଟା କେବେ ବି ଗ୍ରହଣଯୋଗ୍ୟ ହବ ନାହିଁ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା 2014 ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିଲା ବିଜେପି। ଚାଷୀ ଆୟ ଦ୍ୱିଗୁଣିତ କରିଥାନ୍ତେ 2022 ସୁଦ୍ଧା। ଏମ୍ଏସ୍ପି ଦେଢ଼ ଗୁଣା ବଢ଼ାଇବାକୁ କହିଥିଲେ, ହେଲେ କଲେନି। 2930 ଟଙ୍କା କଲେନି, କିନ୍ତୁ ଏଥର 3100 ଟଙ୍କାର ମିଛ କହୁଛନ୍ତି।
କ'ଣ କେତେ କହିଲେ? 3100 ଟଙ୍କା କରିବୁ। ଆଜ୍ଞା, କୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 ଟଙ୍କା କରିଛନ୍ତି ଟିକେ ମୋତେ କହିଲେ। 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ସହାୟକ ଓଡ଼ିଶା ବିଧାନସଭା କରିବା କହିଥିଲେ, ମୁହଁ ଲୁଚେଇଲେ।
ଫସଲ ବୀମାରେ ଠକି 60,000 କୋଟି ବୀମା କମ୍ପାନୀ ସହ ମିଶି ଖାଇଗଲେ ବିଜେପି ନେତା। 2014ରେ 2 କୋଟି ଚାକିରି କହିଥିଲେ। ଏହି ହିସାବରେ ଗତ 10 ବର୍ଷରେ 80,000 ଚାକିରି ଓଡ଼ିଶାକୁ ମିଳିବା କଥା, ହେଲେ 80ଟା ଚାକିରି ବି ମିଳିଲାନି।
ଓଡ଼ିଶାବାସୀ ଆଜ୍ଞା କିଛି ଭୁଲନ୍ତି ନାହିଁ। ଓଡ଼ିଶା ବିଜେପି ଯୋଉ ଯୋଉ ମିଛ ପ୍ରତିଶ୍ରୁତି ଦେଇଛି, ତା ଯେଉଁ ଯେଉଁ କଥା ଇସ୍ତାହାରରେ ଉଲ୍ଲେଖ କରିଛି, ପ୍ରତ୍ୟେକଟି ଶବ୍ଦ ମିଛ, ଛଳନା ଏବଂ କଳ୍ପନା ଆଧାରିତ। ଏଇଟା କହିବାରେ କୌଣସି ପ୍ରକାର ଦୁଇ ମତ ନାହିଁ।
ଗରିବଙ୍କ ଆବାସ କଥା କହୁଥିଲେ, ସେପଟେ ଓଡ଼ିଶାର 14 ଲକ୍ଷ ଘର ବନ୍ଦ କଲେ ଦିଲ୍ଲୀରେ ବିଜେପି ସାଂସଦ। ସାରା ରାଜ୍ୟକୁ ରେଳ କଥା କହିଲେ, ହେଲେ ପାରାଦୀପ ହରିଦାସପୁରକୁ ରେଳ ଗଲାନି। 5ଟି ସ୍କୁଲ ରୂପାନ୍ତରକୁ ଖରାପ କହୁଛନ୍ତି। ମୋ ସରକାରରେ ସମସ୍ତଙ୍କର ଶୁଣାଣି ହେଉଥିଲା। ଲୋକଙ୍କ ସମସ୍ୟାର ସମାଧାନ ହେଲେ ବିଜେପି ରାଜନୀତି କେମିତି କରିବ?
କାହିଁକି ସ୍ୱଚ୍ଛତା ଯଦି ବନ୍ଦ ହେବ, ସେମାନଙ୍କୁ ଗୋଟେ ଗଳା ବାଟ ମିଳିବ, ଆଉ ଗଳା ବାଟ ଯେତେବେଳେ ମିଳିବ ସେମାନଙ୍କୁ ଚାନ୍ଦା ଆଦାୟ କରିବାକୁ ସୁବିଧା ହେବ।
କାଳିଆ ବନ୍ଦ ଚକ୍ରାନ୍ତରେ 64 ଲକ୍ଷ ଚାଷୀଙ୍କୁ ଦୁଃଖରେ ପକାଇବା ହିଁ ବିଜେପିର ମାନସିକତା। 5 ଲକ୍ଷ କୋଟି ଚାଷୀଙ୍କ ଟଙ୍କା ଠକି ନେଇଗଲା ବିଜେପି। ନୂଆ ଓ ଛାତ୍ରବୃତ୍ତିକୁ ବିରୋଧ କରିବାର କାରଣ ହେଉଛି ଯେ ଯୁବପିଢ଼ି ବିଜେପିକୁ ଯାଇପାରୁନାହାନ୍ତି। ଦକ୍ଷତା ବିକାଶ କେନ୍ଦ୍ରରେ ତାଲା ପକାଇବାକୁ ଯୋଜନା।
ଯେ ସେମାନଙ୍କର ମନ ଭିତରର ମିଛଟା ଓଡ଼ିଶାବାସୀ ଜାଣିବା ଦରକାର, ଆଉ ଯେଉଁ ମିଛଟା ସେମାନେ ଆକ୍ଚୁଆଲି କହୁଛନ୍ତି ନିଜ ମ୍ୟାନିଫେଷ୍ଟୋରେ, ସେଇଟା ମଧ୍ୟ ଲୋକଙ୍କ ପାଖରେ ଉଜାଗର ହେବା ଦରକାର। ଆଉ ଦ୍ୱିତୀୟ ପାର୍ଶ୍ୱ, ଯଦି କେବେ ତାଙ୍କୁ ମୌକା ମିଳିଲା, ଓଡ଼ିଶାର ସବୁ ଯୋଜନାକୁ ବନ୍ଦ କରିଦେବେ ଏବଂ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ, ସେ ଅନ୍ଧାରୀକୁ ନେଇଯିବେ ଯେଉଁ ଅନ୍ଧାରୀରୁ ଆଜି ଓଡ଼ିଶା ଆଗେଇ ଆସିଛି।
ଏହାକୁ କାର୍ଯ୍ୟକାରୀ କରିବାକୁ ଏକ କ୍ୟାବିନେଟ୍ ଦରକାର। ମନେ ମନେ ମୁଖ୍ୟମନ୍ତ୍ରୀ ଭାବୁଥିବା ହେଭିୱେଟ୍ଙ୍କର କ୍ୟାବିନେଟ୍ରେ ଦାୟିତ୍ୱ କ'ଣ ରହିବ? ଧର୍ମେନ୍ଦ୍ର ପ୍ରଧାନ ସୁପର ମିଛୁଆ, ଯିଏ ବିକାଶ କାର୍ଯ୍ୟ ବନ୍ଦ କରିବେ, ଅପରାଧୀ ସଂସ୍କୃତିକୁ ପ୍ରଶ୍ରୟ ଦେବେ। ବିପୁଳ ପୁଞ୍ଜି ନିବେଶ କହି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବାରୁ ମଧ୍ୟପ୍ରଦେଶ, ବିହାରରୁ ପ୍ରତିନିଧି ହେବେ। ସେହିପରି ଅପରାଜିତା ଷଡ଼ଙ୍ଗୀ ନିଜ ପାଇଁ ବିଭାଗ କରିଛନ୍ତି ଭାଷା, ସଂସ୍କୃତି ଓ ସାହିତ୍ୟ, କାରଣ ସେ ଭଲ ଡ୍ରାମା କରନ୍ତି। ଜୟନାରାୟଣ ମିଶ୍ର ନିଜ ପାଖରେ ଆଇନ ବିଭାଗ ରଖିବେ, କାରଣ ସେ ସବୁଠାରୁ ବେଶୀ ଆଇନ ଭାଙ୍ଗି ପାରନ୍ତି। ପ୍ରଶାନ୍ତ ଜଗଦେବ ଗୃହମନ୍ତ୍ରୀ, କାରଣ ମଦ ପିଇ ଗାଡ଼ି ମଡ଼େଇବା, ବାଡ଼େଇବା ପରି ଗୁଣ ତାଙ୍କ ପାଖରେ ଅଛି। ମନମୋହନ ସାମଲ ମହିଳା ଓ ଶିଶୁ ବିକାଶ, କାରଣ 2008ରୁ ମହିଳା ବିକାଶରେ ସେ ଅଭିଜ୍ଞତା ରଖିଛନ୍ତି। ଓଡ଼ିଆ ଅସ୍ମିତା ବିଶ୍ୱସ୍ତରରେ ନଷ୍ଟ କରିବାରେ ସେ ଅଭିଜ୍ଞତା ରଖିଛନ୍ତି। ବୈଜୟନ୍ତ ପଣ୍ଡା ଅର୍ଥ ଆଉ ଶିଳ୍ପ ବିଭାଗ ରଖିବେ, କାରଣ ଖଣିଜ ଲୁଟି, ପାରିବାରିକ ବ୍ୟବସାୟ, ବାହାମାସ ଋଣ ଲଣ୍ଡରିଂ, ଆଦିବାସୀ ଜମି ହଡପ କାମ ସେ ଜାଣିଛନ୍ତି। ପ୍ରଦୀପ ପାଣିଗ୍ରାହୀ ପରିବହନ ଆଉ ଦକ୍ଷତା ବିକାଶ ମନ୍ତ୍ରୀ, କାରଣ କୋଭିଡ ସମୟରେ ଚାର୍ଟାର୍ଡ ପ୍ଲେନ୍ରେ ଯିବା ଆଉ ଲୋକଙ୍କୁ ଠକିବା ପରି ଦକ୍ଷତା ତାଙ୍କ ପାଖରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।